ଫାଇନାଲି ଏବେ ଚାଲିଛି ଆମର ଭିତର ପ୍ଲାଷ୍ଟର। ଆଉ ମିସ୍ତ୍ରୀ ଆମର ଭିତର ପାର୍ଶ୍ୱ ସବୁ କାମ କରୁଛନ୍ତି। ଅଧା କିଛି ସରିଗଲାଣି। ସେପଟେ କାଦୁଆ କରୁଛନ୍ତି, ଏପଟେ ବି ପାସ କରୁଛନ୍ତି। ଆଉ ଏଇଟା ଆମର ବାହାର, ଏଇଟା ବୋଉ ବସିଛନ୍ତି। ଯେତେ ଶୀଘ୍ର କାମ ସରିବ ସେତେ ଟେନସନ୍ ଗୋଟେ ଯିବ। ଏଇ କାମକୁ ଲଗେଇଲେଣି 15 ଦିନ, କେତେ କାମ ଅଛି, ବାକି ଅଛି। ଦେଖିବା ଆଗକୁ କ'ଣ ହେଉଛି।
ଜରି ନା କ'ଣ ସେଇଟା କାଢ଼ିନ କି? ସେଇଟା କାଢ଼ି ନଥିଲ କି ଆଉ? ଏପଟେ ତ ମୁଁ ସବୁ କାଢ଼ି ଦେଇଛି, ଜରି ଫରି କାଢ଼ି ଦେଇଛି। ହଁ, ସିମେଣ୍ଟରେ।
ଯୋଉ ମଣ୍ଡଟା ରହିବ।
ହୁଁ, ପଳେଇ ଆଇଛି ତା ଦେହରେ ନାଇଁ? କେତେ ନଷ୍ଟ କରୁଛ। ଗଳି ପଡ଼ିଲା। ଶୁଖିଲା ଶୁଖିଲା ମାର।
ଶୁଖିଲା ମସଲା।
ଶୁଖିଲା ଶୁଖିଲା ଟିକେ ମାର, ଭଲ ହବ। ହଁ, ଉପର ଉପର ଟିକେ ଦେଇଦିଅ। ନା, ଏ ଶୁଖିଲା ମସଲା ଯୋଉ ଗୋଳେଇକି ରଖି ତା ଦେହରେ ଦିଅ। କଡ଼େଇ ଖାଲି ଅଖାରେ ଯୋଡ଼ି ଦଉନ।
ମସଲା ଭରି ହେଇଛି।
ସେ ଯୋଉ ଶୁଖିଲା ମସଲା ରଖିଛ, ଅଖାରେ ଦିଅ।
ଯୋଡ଼ି ଆଣ।
ହଁ, ଦି ଆଙ୍ଗୁଳା ଖଣ୍ଡେ ଆଣ ରେ। କଣ ହଉଛି? ଆଉ ତମେ ତ ପକେଇଛ ସେମିତି, ଆଉ ମୁଁ ତମକୁ କହିଲି ଆଉ ନା ଏତିକିରେ ଠିକ୍ ହବ। ଆଉ ଦିଅ, ନିଅ।
ସେତିକି ଥାଉ, ଆଉ ଦେବାନି। ପାଣି ସେତିକି ଥାଉ।
ବେଶୀ ପାଣି ପକାନ, ବେଶୀ ପାଣି ପକାନ। ଆଉ ଥରେ ପତଳା, ଆଉ ଥରେ ତାଙ୍କେ କହିବେ କି ଶୁଖିଲା ବେଶୀ ପତଳା ଘାଣ୍ଟି ଦେଲ ବୋଲି। କମ୍ କମ୍ କର, ସେ ଅଧା ଅଧା କରି କରି ଦେଲେ ବଢ଼ିଆ ମାନେ ହବ। ଆଁ, କ'ଣଟା? ହାତଟା ଦେଲ ପିସା କୋଉଠି ଅଛି? କୋଉଠି ଗୋଟେ ସେଇଠି ଥୁଆ ହେଇଛି, ଦିଅ ହେଠେ। ଛେଣି ଦରକାର, ନିଅ। ହେଇଗଲା ଏଇଟା, ଏଇଟା ହେଇଗଲା, ଏଇଟା ହେଇଗଲା। ଛେଣିଟା ବି ରଖିଦିଅ। ହଁ, ସେଇଟା ରଖିଦିଅ। ପଡ଼ୁ ପଡ଼ୁ, ପଡ଼ିଲେ କିଛି ହବନି ମ।
ନାଇଁ, କିଛି ହବନି।
କିଛି ହବନି ମ। ଗାଧେଇବା ତ ଆଉ ନା କ'ଣ? ହବ, ବଢ଼ିଆ ହବ। ଗାଧେଇବା ତ ଆଉ। ହଁ। ଅଣ୍ଡାଳି ଭବନ କହୁଛନ୍ତି।
ତ ଦେଖିଆଟା ହେଇକି ଅଛ ଆଉ ସେ ଫେଣ୍ଟ ବୋଲି କହିଲି ଭଲ କି।
ମସଲା
କଡ଼େଇ ଆଣିଲେ ନା।
କଡ଼େଇ ଦି ଦିଟା ଖାଲି ହେଇଗଲା।
ଦିଅ।
କଡ଼େଇଟା ଦେଇଦିଅ। ନିଅ ନିଅ ଏଇଟା। ହଁ, କୋଉଟା?
ଫଟୋ ଉଠେଇଲେଣି।
ଏରାକ ଏରା ପୁରା ଦେଖ। ଆଁ? ହଁ, କେ ରଖରେ।
ଯୋଡ଼ା ପକେଟା ଧରିକି ଆଉ ନାହିଁ, ସବୁ ଛୋଟ ଯାଏ।
ଆଁ?
ଏଇଟା ହବ।
ସେଇଠି ରଖ, ସେଇଠି ରଖ। ମୁଁ ଗଲେ କଣ୍ଟା କାଟିଦେଇ। ଫାଇନାଲି ଆପଣ ତ ଦେଖିଲେ, କାମ ଚାଲିଛି ଜୋରଦାର ଆଉ ମିସ୍ତ୍ରୀମାନେ ପୁରା ଲାଗି ପଡ଼ିଛନ୍ତି କାମରେ। ତା ସହିତ ମୁଁ ବି ଲାଗି ପଡ଼ିଥିଲି କାମରେ, କାହିଁକିନା ଛାତରା ସବୁ ଚିପିଂ କରୁଥିଲି ମୁଁ। ଆଉ ଲୋକ ତ କମ୍ ମିଳୁଛନ୍ତି, ସେଥିପାଇଁ ମୁଁ ବି ଲାଗିବାକୁ ପଡ଼ୁଛି। ନିଜ କାମ ତ ଏତେ ଯଦି ନ କଲେ ଶୀଘ୍ର ସରିବନି। ଚେଷ୍ଟା କରୁଛି କିନ୍ତୁ ଶୀଘ୍ର ସାରିବା ପାଇଁ। ଆଉ ସେୟା ହିଁ ଜୋରଦାର କାମ ଚାଲିଛି। ଏବେ ବର୍ତ୍ତମାନ ମୁଁ ଆସିଛି ତଳକୁ, ଘରେ ମାନେ ତଳକୁ ଆସିଛି ତାଙ୍କ ପାଇଁ, ମିସ୍ତ୍ରୀ ମାନଙ୍କ ପାଇଁ ଟିକେ ସରବତ ବନେଇଦେବା। ଆଉ ଲେମ୍ବୁ ଅଛି, ଲେମ୍ବୁ ସହିତ ଟିକେ ସରବତ ବନେଇଦେବା। ଲେମ୍ବୁଟା ତ ହେଲା, ଲେମ୍ବୁ ଏଇଠି ଅଛି। ବର୍ତ୍ତମାନ ଥଣ୍ଡା ପାଣି ଟିକେ ସରବତ କରି ମିସ୍ତ୍ରୀମାନଙ୍କୁ ଟିକେ ପିଆଇଦେବା, କାହିଁକିନା ଖରାଦିନେ ଏବେ ଚା ଆଣିଥାନ୍ତି, ଚା ମନା କଲେ, କହିଲେ ନାଇଁ ଖରା ହେଉଛି, ଚା ଆଣନି, ଲେମ୍ବୁ ଟିକେ ସରବତ କରିଦେବା, ପେଟ ମାନେ ବହୁତ ଭଲ ଖରାଦିନକୁ। ସେୟା ହିଁ ଚାଲନ୍ତୁ ଟିକେ କରି ତାଙ୍କୁ ଦେଇଦେବା। ଆଉ ଆପଣ ତ ଜାଣିଛନ୍ତି ବ୍ଲଗ୍ ଭଲ ସେ ମୁଁ ଛାଡ଼ି ପାରୁନି, ଆଉ ଘର କାମ ଯଦି ସରିନି, ମୁଁ ଭଲ ଟାଇମ୍ ମିଳୁନି। ଆଁ ଦହି କାହିଁ? ଦହି ତ ନାହିଁ, ହେଲେ ଦହି ନାହିଁ ଲୋ। ସେଇଦିନ ପକେଇ ଦେଇ ଦେଇଥିଲି, ସରବତ କରିଦେଇଥିଲି।
ନାଇଁରେ, ରାଜସହରେ ବି ହୋଲସେଲ ଦୋକାନ ଅଛି।
ରାଜେଶ୍ୱର ଏ ଲେମ୍ବୁ ପକେଇଦେଲେ, ଲେମ୍ବୁ ପଣା କରିଦେ, ବଢ଼ିଆ ହବ। ଲେମ୍ବୁକୁ ଆଉ ଚିନି ପକେଇଦେ, ଲୁଣ ଟିକେ ପକେଇଦେ।
ଚିନି ଯାକ।
କ'ଣ ହେଲା?
ଦହିଟେ ମିଶେଇ ଦେଲେ ଗଲା ଲେମ୍ବୁ।
ନାଇଁ, ଦହି ପକେଇବାନି।
କିଏ ନାଇଁ, ଭଲ ତ।
ଦହି ଆଗେ ଆଜି ଲେମ୍ବୁ ପାଣି ପିଅନ୍ତୁ, ଆଜି ଲେମ୍ବୁ ପାଣି।
ହୋଲସେଲ ଦୋକାନରେ ତ ଥିବ, ନିଆନୁ ସେ ରଖୁଛି।
ଦହି ପକେଇଲେ ଚିନି ପକେଇବା, ଲୁଣ।
ଆଉ କିଏ ହେଲା ଚିନି କାଇଁ ପକଉ?
ଆଉ ଦେଖିବା, ମୁଁ ଯାଇ ପଚାରୁଛି ଦହି ଅଛି ନାହିଁ।
ଲେମ୍ବୁଟା ଚିପୁଡ଼ୁ, ମୋ ହାତ ଚିପୁଡ଼ିବ।
ହଉ, ମୁଁ ଦେଖିବା ପଚାରୁଛି। ହୋଲସେଲ୍ ରଖୁଛି, ଦହି ରଖୁଛି?
ହଁ, ରଖୁଛି, ପଚାରି।
ହଉ, ମୁଁ ଯାଇ ପଚାରୁ ଦେଖିବା।
ରଖୁଛି ନା କ୍ଷୀର ରଖୁଛି ଆଉ ଦହି।
ହୁଁ, କ୍ଷୀର ରଖୁଛି କି? ହାଁ, କ୍ଷୀର ରଖୁଛି, ମୁଁ ଯାଇ ପଚାରୁ ଦେଖିବା। ଲେମ୍ବୁରେ ସରବତ କରିଥାନ୍ତି, କିନ୍ତୁ ବୋଉ ମନା କଲେ, କହିଲେ ଦହିଟା ଟିକେ ଭଲ, ଦହି ଲେମ୍ବୁ ସହ ମିଶେଇକି ଟିକେ ସରବତ କରିଦେବା, ଦେଇଦେବା। ଆଉ ଦୋକାନକୁ ଟିକେ ଯିବା ଏବେ, ଦହି ଆଣିବା। ଦହିଟା କେତେ ଟଙ୍କା ନେଉଛି? 30 ଟଙ୍କାଟେ ନେଇକି ଯାଇଥିବା। ଦହିଟା ଆଣି ଗୋଟେ ସରବତ କରି ଦେଇଦେବା ଲେମ୍ବୁ ସହିତ, ଭଲ ଲାଗିବ, ଆହୁରି ଟେଷ୍ଟ ବି ଲାଗିବ। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଦୋକାନକୁ ଗଲେ, ଦୋକାନରୁ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ମୁଁ ପଳେଇ ଆସିଲି ଦୋକାନରୁ ଦହି ନେଇକି, ଦେଖନ୍ତୁ। ଆଉ ଦୋକାନକୁ ଯାଇଥିଲି, ଆପଣମାନଙ୍କୁ ଟିକେ ଦେଖେଇ ପାରିଲିନି ଦୋକାନଟା। ଆଉ କେତେବେଳେ ଗଲେ ମୁଁ ଦୋକାନରେ ଦେଖେଇ, କାହିଁକିନା ବହୁତ ଏବେ ଟିକେ ଜଲ୍ଦି ଫାଷ୍ଟରେ ଥିଲି, ସେଥିପାଇଁ ଦେଖେଇ ପାରିଲିନି। ଆଉ ଚାଲନ୍ତୁ ଏବେ ଦହି ସରବତ କରିବା। ଦହି ସରବତ ଲେମ୍ବୁ ମିଶେଇ ଗୋଟେ ଆଣ୍ଟେଇ ଗୋଟେ ପାଗ କରିବା, ଲୁଣ ଟିକେ ପକେଇବା, କଞ୍ଚା ଲଙ୍କା ଟିକେ ଦଳିବା। ଯେମିତି ଆପଣମାନେ ଜାଣିଥିବେ ପୁରୀର ଟଙ୍କ ତୋରାଣୀ, ସେ ଟାଇପ୍ର ଗୋଟେ ବନେଇକି ମିସ୍ତ୍ରୀମାନଙ୍କୁ ପିଆଇବା। କେମିତି ଲାଗୁଛି ମିସ୍ତ୍ରୀମାନଙ୍କୁ ପଚାରିବା। ଫ୍ରିଜରେ ପାଣି ରଖିଥିଲି 10 ବଟଲ ଯେ, କିନ୍ତୁ କାଲି ରାତି 4ଟାରୁ ଲାଇନ୍ ନାହିଁ ଯେ ଗାଁ ମାନରେ ବହୁତ ଅସୁବିଧା, ପାଣି ପୁରା ଗରମ ଅଛି। ଆଉ ଆଜି ଚଳେଇଦେବା ଗରମ ପାଣି। ଏବେ ବର୍ତ୍ତମାନ କରେଣ୍ଟ ଆସିଲାଣି ହେତୁ ଆଉ ରଖିଦେଇଛି ବଟଲ, ସନ୍ଧ୍ୟାବେଳକୁ ଥଣ୍ଡା ପାଣିରେ କରିଦେବା, କାହିଁକିନା ଥଣ୍ଡା ପାଣିରେ ସରବତଟା କଲେ ଟିକେ ଭଲ ଲାଗିବ। ସେଥିପାଇଁ ଏବେ ଟିକେ କମ୍ କମ୍ ଥଣ୍ଡା ଅଛି, ସେୟା ହିଁ ଚାଲନ୍ତୁ ଏବେ ସରବତ କରିବା। କରି ତ ମିସ୍ତ୍ରୀମାନଙ୍କୁ ଦେଇଦେଲି। ଏବେ ବର୍ତ୍ତମାନ ମୁଁ ସକାଳୁ ଖାଇନଥିଲି, ବ୍ରସ୍ କରିନଥିଲି, ବର୍ତ୍ତମାନ ଖାଇବା ପାଇଁ ବସିଗଲି। ଆଉ କ'ଣ ଖାଉଛି ଆପଣ ଦେଖିବେ କି ନୂଆ ଗୋଟେ ଜିନିଷ। ଇଏ ହେଉଛି ମାଣ୍ଡିଆ। ମାଣ୍ଡିଆଟା ଖରାଦିନେ ବହୁତ ବଢ଼ିଆ। ଆଉ ଆପଣମାନେ କେବେ ଖାଇଛନ୍ତି ମାଣ୍ଡିଆ? ମାନେ ଖରାଦିନେ ଜାଉଟା ଖାଇଲେ ବହୁତ ପେଟ ଥଣ୍ଡା ରହେ। ଆଉ ଆପଣ ଜାଣିଛନ୍ତି ନା କି ଆଣି ଜାଉ ପେଟ ମାନେ ଖରାଦିନେ ଜାଉ ବନେଇ ଖାଇବେ, ବହୁତ ବଢ଼ିଆ। ମାନେ ପେଟ ବି ପେଟକୁ ଇଆଡ଼େ ବି ଦେହ ପ୍ରତି ବହୁତ ଭଲ, ଆଉ ପେଟ ବି ଥଣ୍ଡା ରଖିବ ଜାଉଟା। ଇଏ ହେଉଛି ଜାଉଟା ମାଣ୍ଡିଆରେ ତିଆରି ହେଉଛି। ଆଉ ମାନେ ବହୁତ ଲୋକ ଅଛନ୍ତି ଖାଲି ମାଣ୍ଡିଆକୁ ମାନେ ଜାଉ ମାନେ ସେଇଟାକୁ କ'ଣ କହୁଛନ୍ତି, ମାନେ ତା ଦେହରେ କିଛି ଚାଉଳ ଫାଉଳ ପଡ଼ିବନି, ମାନେ ଖାଲି ସେମିତି ମାନେ ବନେଇ ଖାଉଛନ୍ତି। ମୁଁ ପ୍ରାୟ ବହୁତ ଲୋକ ଦେଖିଛି ମାଣ୍ଡିଆ ମାନେ ଆମର ଅଲଗା ଗାଁ ମାନେ କ'ଣ ହେଉଛି ନା, ତା ଦେହରେ ବାସି ଯେଉଁ ଭାତଟା ନାହିଁ, ରାତିର ଯେଉଁ ଭାତ ବନେଇକି ରଖା ହେଇଥିବ, ସେଇ ଭାତଟା ମାନେ ଜାଉ ମାନେ ଯେଉଁ କଲାବେଳୁ ସେଇ ଜିନିଷଟା ମାନେ ଭାତଟା ପଡ଼ିକି ସେଇଟାକୁ କୁହନ୍ତି ଜାଉ। ଦେଖନ୍ତୁ, ଏଇଥିରେ ଭାତ ବି ପଡ଼ିଛି, ଭାତ ବି ପଡ଼ିଛି। ଆର ଗୋଟେ ମାଣ୍ଡିଆ ଚୁନାଟା ରହୁଛି, ଚୁନାଟା ଫାଷ୍ଟ କ୍ଷୀରି ଭଳିଆ ହେବ। କ୍ଷୀରି ଭଳିଆ ହେଇସାରିଲା ପରେ ଭାତଟା ଲାଷ୍ଟକୁ ପଡ଼ିବ। ଭାତଟା ଅଲରେଡ଼ି ଯେଉଁ ବାସି ଭାତଟା ସେଇଟା ଲାଷ୍ଟକୁ ପଡ଼ିବ। ଲାଷ୍ଟକୁ ପଡ଼ିଲେ କି ତା'ର ଟେଷ୍ଟଟା ମାନେ ଆସିବ। ଆଉ ଖାଲି ବି ସେମିତି କରିକି ଖାଉଛନ୍ତି ବି, ଯେମିତି କ୍ଷୀରି ଭଳିଆ ବନେଇକି ଖାଉଛନ୍ତି। ମାନେ କ୍ଷୀରି ହେଇସାରିଲା ପରେ ତାକୁ ଲୁଣ ଟିକେ ପକେଇକି ମାନେ ଗ୍ଲାସ୍ ବି ପିଉଛନ୍ତି ବି। କିନ୍ତୁ ଆମର ଏପଟେ ଭାତ ବି ପକେଇ, ମାନେ ଭାତ ପକେଇ ଯାଉ ବନା ହେଉଛି ମାଣ୍ଡିଆରେ, ସେ ହିଁ। ଆଉ ମାଣ୍ଡିଆ ବର୍ତ୍ତମାନ ମୁଁ ଏବେ ଖାଉଛି, ମାଣ୍ଡିଆକୁ ଆଉ ସନ୍ତୁଳା ଖାଉଛି, ଭେଣ୍ଡି ଆଳୁ ଜହ୍ନି ସନ୍ତୁଳା। ଆଉ ଖାଇସାରିଲା ପରେ ତାପରେ ଯିବା କାମରେ ଲାଗିଯିବା, କାହିଁକିନା ମିସ୍ତ୍ରୀମାନେ ସେପଟେ କାମ କରୁଛନ୍ତି। ବର୍ତ୍ତମାନ ଏବେ ଟାଇମ୍ ହେଲାଣି 10:20 ହେଲାଣି। 10:20 ହେଲେ ଆଉ ଦେଢ଼ ଘଣ୍ଟା ଖଣ୍ଡେ ସେମାନେ କାମ କରି ସେମାନେ ବି ଖାଇଯିବେ। ଆଉ ସକାଳ 7ଟା ବେଳୁ ଆସିକି କାମ କରୁଛନ୍ତି, କାହିଁକିନା ଖରାଦିନେ ଖରା ତ କାମ କରିହେଉନି। ଏବେ 10ଟା ମାନେ 9ଟା ହଉ କେଉଁ ଭଳିଆ ଖରା ହେଉଛି ଆପଣ ତ ଜାଣିଥିବେ, ବହୁତ ଖରା ହେଉଛି। ସେଥିପାଇଁ ଏବେ ଆଉ ଦେଢ଼ ଘଣ୍ଟା ଖଣ୍ଡେ କାମ କରି ସେମାନଙ୍କୁ ଛୁଟି ଦେଇଦେବା। ତାଙ୍କେ ବି ଯାଆନ୍ତୁ, ଖାଆନ୍ତୁ, ଖାଇକି ଆରାମ କରନ୍ତୁ। 3ଟା ବେଳେ ଆସିକି କାମ କରିବେ ଫେରେ। ଆଉ ସେୟା ହିଁ ମୁଁ ବି ଯୋଡ଼ିଏ ଖାଇଦେଉଛି, କାହିଁ ମୁଁ ଖାଇସାରିଲା ପରେ ବହୁତ ଘରେ ବହୁତ ଆହୁରି କାମ ଅଛି, ମାନେ ବାଲି ମାନେ ମେଣ୍ଟଲ ବି ପକା ହେବ ଭୁଇଁକି। ସେମାନେ ଖାଇକି ଆସିବା ଭିତରେ ମୁଁ ମୋର ଧୀରେ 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 କାମ କରୁଥିବି ଭିତରେ, ସେୟା ହିଁ। ଆଉ ଚାଲନ୍ତୁ ଯିବା ଏବେ ଖାଇବ କିଆ, ଖାଇସାରିଲା ପରେ ଯିବା ସେପଟେ କାମରେ ଲାଗିଯିବା।